ଜୟ ଜଗନ୍ନାଥ। ଓଡ଼ିଶା ଅନଲାଇନ୍ ଇନଫର୍ମେସନ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଏବେ ଆମେ ଦେଖିବା, ଆର୍ଆଇଇରେ କିଛି ଟିଚିଂ ଷ୍ଟାଫ୍ ବାହାରିଛି। ସେଇ ଟିଚିଂ ଷ୍ଟାଫ୍ କେଉଁ କେଉଁ ପୋଷ୍ଟ ଏବଂ କେତେ ଭେକେନ୍ସି ସବୁ ଆମେ ଡିଟେଲ୍ସ ଏବେ ଦେଖିବା। ଆସନ୍ତୁ, ଏ ଦେଖନ୍ତୁ, ଆର୍ଆଇଇ ଯେଉଁଟା ରହିଛି, ରିଜିନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍, ଭୁବନେଶ୍ୱର। ଏଟା ହେଉଛି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ସ୍କୁଲ। ସାରା ଇଣ୍ଡିଆରେ ଚାରିଟା ଆର୍ଆଇଇ ଅଛି, ଚାରିଟା ଜୋନ୍ରେ। ତ ଏଥିରେ ଦେଖନ୍ତୁ, 23/5/2022ରେ ଗୋଟେ ନୋଟିସ୍ ହେଇଛି। ସେଇ ନୋଟିସ୍ ନମ୍ବର ରହିଛି, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରହିଛି 423। ଏଥିରେ କ'ଣ କହିଛନ୍ତି ଦେଖନ୍ତୁ। ଏଥିରେ କିଛି କଣ୍ଟ୍ରାକ୍ଟ ବେସିସ୍ରେ ଟିଚିଂ ଷ୍ଟାଫ୍ ପୋଷ୍ଟିଂ ହେବ ଏବଂ ଯେଉଁମାନେ ପୋଷ୍ଟିଂ ହେବେ ତାଙ୍କୁ ଗୋଟେ ଡାଇରେକ୍ଟ ଇଣ୍ଟରଭ୍ୟୁ ରହିଛି ଏବଂ ଯେଉଁ ଇଣ୍ଟରଭ୍ୟୁଟା ରହିଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଆପଣ ବାୟୋଡାଟା ଫିଲ୍ଅପ୍ କରି ସେଇ ଡେଟ୍ରେ ଆସି ପହଞ୍ଚିବେ, ଯେଉଁ ଡେଟ୍ରେ ଇଣ୍ଟରଭ୍ୟୁ ଡେଟ୍ଟା ରହିଛି ଏବଂ ଏଇ ବାୟୋଡାଟାଟା ପାଇଯିବେ ଆପଣ। ଦେଖନ୍ତୁ, ଡାଉନଲୋଡ଼୍ କରିପାରିବେ, ଏଇ ୱେବସାଇଟ୍ରେ ମଧ୍ୟ ରହିଛି ଏବଂ ମୁଁ ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ଦେଇଦେଇଥିବି, ସେଠୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏବଂ ଏଇଟା ଦେଖନ୍ତୁ, ଟୋଟାଲ୍ ହେଉଛି କଣ୍ଟ୍ରାକ୍ଚୁଆଲ୍ ଏନଗେଜମେଣ୍ଟ ଏଟା ରହିଛି। ମାନେ ଅର୍ଥାତ୍ ଆପଣଙ୍କୁ ଯେଉଁ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ପୋଷ୍ଟିଂ ହେବ, ଆପଣ କେବେ ପରମାନେଣ୍ଟ ପାଇଁ କ୍ଲେମ୍ କରିପାରିବେ ନାହିଁ। ଦେଖନ୍ତୁ, right post on regular basis। ଏଟା ଏବେ ଏଇ ନିୟମ ସବୁ ସ୍କୁଲ, ସବୁ ଷ୍ଟେଟ୍ରେ ଚାଲିଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟରେ। ଏବେ ଆସନ୍ତୁ ଆମେ ଦେଖିବା। ଦେଖନ୍ତୁ, ଏଠି ରହିଛି ଆପଣଙ୍କର ପିଜିଟି ଭେକେନ୍ସି ହେଉଛି ଗୋଟିଏ। ତାଙ୍କର ଇଣ୍ଟରଭ୍ୟୁ ଡେଟ୍ ରହିଛି 30/5/2022 2:30ରେ। ଏଠି ରହିଛି ଦେଖନ୍ତୁ ପିଜିଟି ଇଂଲିଶ ଏବଂ ଯେଉଁ ରହିଛି 1ରୁ ସିରିଏଲ୍ 5 ଯାଏ, ଏଥିରେ ଯେଉଁମାନଙ୍କର ପୋଷ୍ଟ ରହିଛି, ଯେମିତି PGT English, PGT Geography, PGT Biology, PGT Political, PGT Sanskrit, ଏମାନଙ୍କର ଡେଟ୍ ରହିଛି ଦେଖନ୍ତୁ 30/5ରେ ରହିଛି। ତାପରେ 7/6ରେ ରହିଛି। ଯେଉଁ ଡେଟ୍ ଗୁଡ଼ାକ, ଏଟାକୁ ଭଲ ଭାବେ ଦେଖିନେବେ, କେଉଁ କାହାର କେଉଁ ଡେଟ୍ରେ ରହୁଛି। କିନ୍ତୁ ସମସ୍ତଙ୍କ ପାଇଁ ଗୋଟିଏ କ୍ରାଇଟେରିଆ ରଖିଛନ୍ତି, ଅର୍ଥାତ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁଟା ରଖିଛନ୍ତି, ସେଇଟା ସମସ୍ତଙ୍କ ପାଇଁ ସମାନ, ଅର୍ଥାତ୍ 1ରୁ 5 ଯାଏ। ସେଥିରେ କ'ଣ ଦେଇଛନ୍ତି ଦେଖନ୍ତୁ, 2 year integrated post graduate ହେଇଥିବେ ବା MSc course of Regional Institute of Education of NCERT। ଅର୍ଥାତ୍ ଆପଣ ଯେଉଁମାନେ କେବଳ ଆର୍ଆଇଇରେ ପାସ୍ କରିଛନ୍ତି, ସେମାନେ ଆପ୍ଲାଏ କରିବେ ଏବଂ କିମ୍ବା ବିଏଡ଼୍ କରିଥିବେ ଯେକୌଣସି ୟୁନିଭର୍ସିଟିରୁ। ଏବଂ ତା ସହିତ ଦେଖନ୍ତୁ, ଦୁଇରେ ରହିଛି ବିଏଡ଼୍ କରିଥିବେ ଯେକୌଣସି ୟୁନିଭର୍ସିଟିରୁ ଏବଂ ତାପରେ କ'ଣ ଥିବ, ଆପଣ ଡାଇରେକ୍ଟ ହିନ୍ଦୀ ଆଉ ଇଂଲିଶରେ ଟିଚିଂ ଦେବେ, ଯେଉଁଟା ହିନ୍ଦୀ ଆଉ ଇଂଲିଶ କନଭରସେସନରେ ଆପଣ ପାଠ ପଢ଼ାଇବେ। ତା ସହିତ ଏସେନ୍ସିଆଲ୍ କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ। ଏସେନ୍ସିଆଲ୍ ଯେ କ୍ୱାଲିଫିକେସନ୍ଟା ସେଟା ରହିଛି ଦେଖନ୍ତୁ, ଆପଣଙ୍କର ପିଜିଟି ବାୟୋଲୋଜି ପାଇଁ master degree from recognise university, ଯେକୌଣସି ୟୁନିଭର୍ସିଟିରୁ ମାଷ୍ଟର ଡିଗ୍ରୀ କରିଥିବେ। ସେଟା ରହିଛି ଆପଣଙ୍କର botany, zoology, life science, bio science, ଏଇସବୁରେ ଆପଣମାନେ ଦେଖିନେବେ। ଏଥିରେ ଆପଣଙ୍କର ଏସେନ୍ସିଆଲ୍ କ୍ୱାଲିଫିକେସନ୍ଟା ରହିଥିବ ପିଜିଟି ଓନ୍ଲି ବାୟୋଲୋଜି ପାଇଁ। ଏବଂ ତା ସହିତ ଦେଖନ୍ତୁ, ଏଠି ରହିଛି knowledge in computer application। Computer ଆପ୍ଲିକେସନରେ knowledge ଥିବା ଦରକାର। ତା ସହିତ ମ୍ୟାକ୍ସିମମ୍ 40 ବର୍ଷ 1/1/2022ରେ ହେଇଥିବେ। ଅର୍ଥାତ୍ ଯେଉଁମାନେ ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ କରି ପୋଷ୍ଟ ଗ୍ରାଜୁଏଟ୍ କରିଥିବେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ ଯଦି ମାଷ୍ଟର ଡିଗ୍ରୀ କରିଥିବେ ଯେକୌଣସି ୟୁନିଭର୍ସିଟିରୁ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, କିନ୍ତୁ ଆଟଲିଷ୍ଟ 50% ମାର୍କ ହେଇଥିବା ଦରକାର। ଏଟା ଗଲା ହେଉଛି 1ରୁ 5 ନମ୍ବର ସିରିଏଲ୍। ତାପରେ ଦେଖନ୍ତୁ, 6 ନମ୍ବରରେ ରହିଛି ଯେଉଁ ପିଜିଟି ଗାଇଡ଼େନ୍ସ ଆଣ୍ଡ କାଉନସେଲିଂ। ଏଟା ରହିଛି ଦେଖନ୍ତୁ 7/6/2022ରେ। ଏଥିରେ ମଧ୍ୟ ଏସେନ୍ସିଆଲ୍ କ୍ୱାଲିଫିକେସନ୍ଟା ଦେଇଛି। ଆପଣ ଏଟାକୁ ଭଲ ଭାବେ ଦେଖିନେବେ। ଏଜ୍ ମଧ୍ୟ 40 ପର୍ଯ୍ୟନ୍ତ ରହିଛି। ତା ସହିତ 7ରୁ 7 ପାଖରୁ ଯେଉଁ ରହିଛି ଆପଣଙ୍କ ଟିଜିଟି 14 ଯାଏଁ, ତାଙ୍କର ଦେଖନ୍ତୁ ସେଟା ରହିଛି। ଦେଖନ୍ତୁ, 4 years integrated degree course regional ଇନଷ୍ଟିଚ୍ୟୁଟ୍ରୁ କରିଥିବେ କିମ୍ବା bachelor degree in at least 50% କରିଥିବେ ଏବଂ ବିଏଡ଼୍ କରିଥିବେ। ସେଟା ହେଉଛି ଆପଣଙ୍କର ଯେକୌଣସି ୟୁନିଭର୍ସିଟିରୁ ହେଲେ ଚଳିବ। ତା ସହିତ କ୍ୱାଲିଫିକେସନ୍ଟା କ'ଣ ରହୁଛି ଦେଖନ୍ତୁ, ଆପଣ ସିଟିଇଟିଟା ପାସ୍ କରିଥିବେ, କ୍ୱାଲିଫାଇଡ଼୍ କରିଥିବେ, ଅର୍ଥାତ୍ ସେଣ୍ଟ୍ରାଲ୍ ଟିଚର୍ ଏଲିଜିବିଲିଟି ଟେଷ୍ଟ, ସେଟାରୁ ଆପଣ ପାସ୍ କରିଥିବେ ଏବଂ ସିବିଏସ୍ଇ ବା CBSE academics conduct by CBSE। ଆଉ ଯେଉଁଟା ସିଟିଇଟି ଯେଟା ପାସ୍ କରିବେ, ସେଣ୍ଟ୍ରାଲ୍ ଟିଚର୍ ଏଲିଜିବିଲିଟି, ସେଟା କଣ୍ଡକ୍ଟ ହେଇଥିବ ସିବିଏସ୍ଇ ଦ୍ୱାରା। ଆଉ ଆପଣଙ୍କର ଇଂଲିଶ ଆଉ ହିନ୍ଦୀରେ କଥା ହେଇପାରୁଥିବେ ବା ଇଂଲିଶ ଆଉ ହିନ୍ଦୀରେ ପାଠ ପଢ଼େଇ ପାରିବେ। ତା ସହିତ କମ୍ପ୍ୟୁଟର ଆପ୍ଲିକେସନ୍ ରହିଥିବ ଆପଣଙ୍କର ନଲେଜ୍ ଏବଂ 35 ଇୟର୍ସ 1/1/2022 ଭିତରେ। ଏବଂ ଦେଖନ୍ତୁ, 15 ନମ୍ବର ଯେଉଁ TGT, ମାନେ ଯେଉଁଟା ରହୁଛି PET, health and physical education, ଏଥିରେ ତାଙ୍କର କ୍ୱାଲିଫିକେସନ୍ ଏଇଟା ରହିଛି, ଆପଣ ଭଲ ଭାବେ ଦେଖିନେବେ। ତା ସହିତ TGT ତାଙ୍କ ପାଇଁ ଦେଖନ୍ତୁ, ଏଠି କ୍ୱାଲିଫିକେସନ୍ ରହିଛି, ଏଟା ମଧ୍ୟ ଆପଣ ଭଲ ଭାବେ ଦେଖିନେବେ। ଡେଟ୍ ଏଠି ରହିଛି, ଭେକେନ୍ସି ମଧ୍ୟ ଏଠି ରହିଛି ଏବଂ ତା ସହିତ ଦେଖନ୍ତୁ, ଡିଟେଲ୍ସ ଭେକେନ୍ସିଟା ଦେଖିନେବେ। ତା ସହିତ ମୁଁ ଆପଣମାନଙ୍କୁ ଆଉ କିଛି ଇମ୍ପୋର୍ଟାଣ୍ଟ ଦେଖିଦେଉଛି, ସେଟା ମଧ୍ୟ ଦେଖନ୍ତୁ। ଏଠି ରହିଛି ଦେଖନ୍ତୁ, ପ୍ରଫେସନାଲ୍ ଆସିଷ୍ଟାଣ୍ଟ, ଏଟା ତାଙ୍କ ଡେଟ୍ ରହିଛି ଏବଂ ତାଙ୍କର କ୍ୱାଲିଫିକେସନ୍ କ'ଣ, ଏଟାକୁ ଭଲ ଭାବେ ଦେଖିନେବେ। ଏବଂ ତା ସହିତ ଆଉ କ'ଣ ଅଛି ଦେଖନ୍ତୁ, ଆମେ କିଛି ଖୁବ୍ ଇମ୍ପୋର୍ଟାଣ୍ଟ ଯେଟା ସେଇଟା ଦେଖେଇଦେବା। Age relaxation, SC, ST, OBC, physical handicapped ଯେଉଁ ଅଛି, ତାଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ରୁଲ୍ସରେ ଯେଉଁ ଏଜ୍ ରିଲାକ୍ସେସନ୍ ସେଇଟା ପାଇଯିବେ। ଯେତେବେଳେ ଇଣ୍ଟରଭ୍ୟୁ ଦେବା ପାଇଁ ଆସୁଛନ୍ତି, ସେଥିରେ କିଛି ଆପଣଙ୍କୁ TA DA କିଛି ମିଳିବ ନାହିଁ। 3 ନମ୍ବରରେ ଦେଖନ୍ତୁ, ଯେଉଁ 3 ନମ୍ବରରେ ରହିଛି ଆପଣଙ୍କର କେତେ ପେମେଣ୍ଟ ରହିବ, ଅର୍ଥାତ୍ ଆପଣଙ୍କର ଯେଉଁ ଗୋଟେ ଫିକ୍ସ ପେମେଣ୍ଟ ରହିବ କଣ୍ଟ୍ରାକ୍ଟ ବେସିସ୍ରେ, ସେଟା ରହୁଛି ଆପଣଙ୍କର PGT ପାଇଁ 27,500 ଏବଂ TGT ପାଇଁ ହେଉଛି 26,250। ତା ସହିତ PRT ରହିଛି ଏଇଟା 21,250 ଏବଂ ପ୍ରଫେସନାଲ୍ ଆସିଷ୍ଟାଣ୍ଟ ଯିଏ ତାଙ୍କ ପାଇଁ ରହୁଛି 39,000 ଏବଂ ପ୍ରି ପ୍ରାଇମେରୀ ଟିଚର୍ ତାଙ୍କ ପାଇଁ ହେଉଛି 25,000 ଏବଂ ଯିଏ ଲେଡ଼ି ହେଲ୍ପର୍ ରହିବେ ତାଙ୍କ ପାଇଁ 15,000 ଏବଂ ଲ୍ୟାବ୍ ଆସିଷ୍ଟାଣ୍ଟ ତାଙ୍କ ପାଇଁ ରହୁଛି 24,000। ଏବଂ ଦେଖନ୍ତୁ, ଯେଉଁ ଲେଡ଼ି ହେଲ୍ପର୍ ତାଙ୍କର କ୍ୱାଲିଫିକେସନ୍ ରହୁଛି ଓନ୍ଲି 8th pass ଏବଂ ତା ସହିତ ସେ ECCE ସେଣ୍ଟରରୁ ଗୋଟେ କୋର୍ସ କରିଥିବେ, ଯେଉଁଟା ହେଉଛି ECCର ଫୁଲ୍ ଫର୍ମ ହେଉଛି Early Childhood Care and Education। ଏବଂ ଏଥିରେ ତାଙ୍କର ECE ଯେଉଁଟା ରହୁଛି, ECCE, ଏଥିରେ ମଧ୍ୟ ସେ ତାଙ୍କର ଏକ୍ସପିରିଏନ୍ସ ରହିଥିବ। ଏଟା ଦେଖିନେଲେ ଭଲ ଭାବେ। ତାହେଲେ ଆପଣଙ୍କୁ ମୁଁ ଏଟା ମଧ୍ୟ ଯେଉଁ କେତେ ପେମେଣ୍ଟ ରହିବ ସେଟା ମଧ୍ୟ ମୁଁ କହିଦେଲି। ତା ସହିତ ଆପଣଙ୍କର ଯେଉଁ ଡକୁମେଣ୍ଟସ୍ ଗୁଡ଼ାକ ରହୁଛି, ସେଟା ଧରିକି ଏଇ ଯେଉଁ ବାୟୋଡାଟା ରହିଛି, ବାୟୋଡାଟା ସହ ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ଟା ଫିଲ୍ଅପ୍ କରିବେ, ଆଟାଚ୍ କରିବେ। ଆପଣ RIEରେ ଯେଉଁ ଡେଟ୍ ୱାଇଜ୍ ରହିଛି, ସେଇ ଡେଟ୍ରେ ଆସି ଆପଣ ପହଞ୍ଚିବେ। ଏଇ ବାୟୋଡାଟାଟା ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେଇଥିବି, ଲିଙ୍କ୍ରେ ମଧ୍ୟ ଯାଇ ଚେକ୍ କରିପାରିବେ ଏବଂ ଏଇ ବାୟୋଡାଟାଟା ଭଲ ଭାବେ ଆପଣ ଫିଲ୍ଅପ୍ କରିବେ। ଯେଉଁ ଏଇ ବାୟୋଡାଟାଟା ରହିଛି, ଏଇଟା ଫିଲ୍ଅପ୍ କରି ଡକୁମେଣ୍ଟଟା ସପୋର୍ଟିଂ ଡକୁମେଣ୍ଟସ୍ ନେବେ। ତା ନେଇ ଆପଣମାନେ ଯେଉଁମାନେ ଇଚ୍ଛୁକ ଥିବେ, ସେମାନେ ତାଙ୍କର ଡକୁମେଣ୍ଟସ୍, ବାୟୋଡାଟା ଫର୍ମ ନେଇ ରିଜିଓନାଲ୍ ଇନଷ୍ଟିଚ୍ୟୁଟ୍ରେ ଯେଉଁ ଡେଟ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି, ସେଇ ଡେଟ୍ରେ ଆପଣ ଯାଇ ପହଞ୍ଚିବେ। ଆଶା କରେ ମୁଁ ଆପଣମାନଙ୍କୁ ବୁଝେଇ ପାରିଥିବି। Thank you. Jay Jagannath.